ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଏତେ ସାରା ଜିନିଷ ମୁଁ କ'ଣ ପାଇଁ ଦେଖାଉଛି ଆପଣମାନଙ୍କୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ, ସିଲେଇ କରିବାଟା ଗୋଟେ ଛୋଟ କାମ ନୁହେଁ। ସିଲେଇ କରିବାକୁ ହେଲେ କେତେ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ହଁ, ସିଲେଇ ଆମେ ଯଦି ଗୋଟେ ବ୍ଲାଉଜ୍ 200 ଟଙ୍କା ନେଇଯାଉଛୁ, ତାହେଲେ ଏତେ ପଇସା, ଏତେ କ'ଣ, ଏମିତି କ'ଣ, ବହୁତ କିଛି କୋଶ୍ଚିନ୍ କରୁଛନ୍ତି। ବାହାରେ 300 400 ଦେଇ କରିବେ, ଠିକ୍ ଅଛି, କିନ୍ତୁ ମୁଁ ଯଦି 200 କହିଦେଉଛି, ତାହେଲେ ବହୁତ କିଛି। ଭିଡ଼ିଓ ମାଧ୍ୟମରେ କହୁଛି, ଯଦି କାହାକୁ ଖରାପ ଲାଗୁଥିବ ନିହାତି କମେଣ୍ଟ କରିକି କହିବେ। ଚାଲନ୍ତୁ, ସିଲେଇ କରିବାଟା ଛୋଟ କଥା ନୁହେଁ, ତା ଦେହରେ କେତେ ମେଣ୍ଟେନାନ୍ସ ଦରକାର ଦେଖନ୍ତୁ। ଆଜିକାଲି ଗୋଟେ ପ୍ରପର୍ ବ୍ଲାଉଜ୍ ବନେଇକି ଦେବାକୁ ହେଲେ କିଛି ନା କିଛି ଟିକେ ମଡ଼ର୍ଣ୍ଣ କରିକି ଦେବାକୁ ପଡ଼ିବ। ତା ଲାଗି କିଛି ଦେଖନ୍ତୁ, ପାଇପିନ୍, ଡୋରି ବଗେରା। ମୋର ଏସବୁ ଜିନିଷ କେତେ ସାରା ଦେଖନ୍ତୁ, ମୁଁ କିଣିକି ଆଣିଛି। ମୁଁ କହିଲି ଚାଲନ୍ତୁ ଆପଣମାନଙ୍କୁ ସେୟାର କରିଦେବି ଆଉ ଛୋଟିଆ କଥାଟେ ବି ମଧ୍ୟ କହିଦେବି, କାହିଁକି ନା ମୁଁ ଭାବୁଛି ଭିଡ଼ିଓ ନିହାତି ଫୁଲ୍ ଦେଖିକି ଜାଣିପାରୁଥିବେ। ଖାଲି ଟିକେ ଟିକେ ଜିନିଷ ଲାଗିକି ଆପଣମାନେ ଭାବୁଥିବେ କ'ଣ ଏତିକି ଟିକେ ସିଲେଇ କରିଦେଲେ ଏତେ ପଇସା। ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ମୁଁ ଖାଲି ଏମିତି ଗୋଟେ କହୁଛି କି ଆପଣମାନେ ଭାବୁଥିବେ କ'ଣ 200 ଟଙ୍କାଟା ଆପଣ ପାଇଁ ବହୁତ କିଛି, କିନ୍ତୁ ଆମ ପାଇଁ ଆମେ ଏତେ ପରିଶ୍ରମର ମୂଲ୍ୟ, କାହିଁକିନା ଅସ୍ତ୍ର ବର୍ତ୍ତମାନ ନେଲାଣି। ଅସ୍ତ୍ର ଆଗରୁ 20 ଟଙ୍କାରେ ହେଇଯାଉଥିଲା, ଏବେ 35, 55 ପାଖାପାଖି। ଆଉ ଏଗୁଡ଼ା ତ ସୂତା ସବୁ ଦେଖିକି ଜାଣିପାରୁଥିବେ କେତେ କ'ଣ ରେଟ୍ ଏସବୁ। ଯେଉଁମାନେ ସିଲେଇ କରୁଛନ୍ତି ସେଇମାନେ ନିହାତି ଜାଣିପାରୁଥିବେ, ଆଉ ବାକି ସବୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିବେ ନାହିଁ। ଏ ଟିକେ ଟିକେ ଜିନିଷ ବହୁତ କିଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ମୁଁ ଏତେ ସାରା ଜିନିଷ କିଣିକି ଆଣିଥିଲି, ଚାଲ ଆପଣମାନଙ୍କୁ ଦେଖେଇଦେବା। ହଁ, ଏ ଯେଉଁ ଆଉ ଗୋଟିଏ କଥା, ମୁଁ ଯେତେବେଳେ ଯାଇଥିଲି ଇନ୍ଦୋର, ସେତେବେଳେ ଏଇ ପାଇପିନ୍ ବଗେରା କିଣିକି ଆଣିଥିଲି। ସେଠି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଯାଇଥିଲା, କିନ୍ତୁ ଏଠି ଏତେ ରେଟ୍। ତଥାପି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।